ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚର ବଡ଼ କାର୍ଯ୍ୟାନୁଷ୍ଠାନ। ଜେଲ୍ ଗଲେ ଏସ୍ସିଇଆର୍ଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ। ଗତକାଲିଠାରୁ ମନୋଜକୁ ଅଟକ ରଖି ମାରାଥନ ଜେରା କରିଥିଲା ତଦନ୍ତକାରୀ ସଂସ୍ଥା। ବିନା ଯାଞ୍ଚରେ ବହି ଛପାଇବାକୁ ଅନୁମତି ଦେଇଥିଲେ ମନୋଜ। ରାଜକୋଷରୁ 175 କୋଟିର କ୍ଷତି। ଗ୍ରାମୀଣ ବିକାଶ ନେଇ ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଆଉ 5 ବର୍ଷ ବଢ଼ିଲା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ମୋଟ 13ଟି ପ୍ରସ୍ତାବରେ ବାଜିଲା ମୋହର। ସେତୁବନ୍ଧ ଯୋଜନା ଅବଧି 5 ବର୍ଷ ବଢ଼ିଲା। ଆସନ୍ତା 20ରୁ ସଂସଦର ମୌସୁମୀ ଅଧିବେଶନ। ବିଜେଡି ସୁପ୍ରିମୋଙ୍କ 9 ଦିନିଆ ଦିଲ୍ଲୀ ଗସ୍ତ ନେଇ ଜୋର ଧରିଲା ଚର୍ଚ୍ଚା। ମହିଳା ସଂରକ୍ଷଣ ଏବଂ ଡିଲିମିଟେସନ ବିଲ୍ରେ ବିଜେଡିର ସମର୍ଥନ ଲୋଡ଼ିପାରେ ଏନ୍ଡିଏ। କ'ଣ ରହିବ ନବୀନଙ୍କ ଆଭିମୁଖ୍ୟ, ତା ଉପରେ ନଜର। ଦୂର ହେଲା ଦ୍ୱନ୍ଦ୍ୱ, ଆସିଲା ଗାଇଡଲାଇନ୍। ସମସ୍ତ ସରକାରୀ କଲେଜ, ବିଶ୍ୱବିଦ୍ୟାଳୟ ସହିତ ଅନୁଦାନ ପ୍ରାପ୍ତ କଲେଜରେ କେଜିରୁ ପିଜି ପାଠପଢ଼ା ମାଗଣା। ପିଲାଙ୍କ ଉପସ୍ଥାପନ ସର୍ବନିମ୍ନ 75% ବାଧ୍ୟତାମୂଳକ। ଘରୋଇ କଲେଜର କ୍ଷତି କିସ୍ତିରେ ଭରଣା କରିବେ ସରକାର। 14 ଦିନର ଅଣସର ପରେ ରତ୍ନ ସିଂହାସନରେ ଦର୍ଶନ ଦେଲେ ମହାପ୍ରଭୁ। ଶ୍ରୀଜୀଉଙ୍କ ନବଯୌବନ ବେଶ ଦେଖିବା ପାଇଁ ପ୍ରବଳ ଭିଡ଼। ନୀତି ବହୁଳ ପାଇଁ ସ୍ୱଳ୍ପ ସମୟ ପାଇଁ ହେଲା ସର୍ବସାଧାରଣ ଦର୍ଶନ। ଆସନ୍ତାକାଲି ଦର୍ଶନ ବନ୍ଦ, ପହରଦିନ ରଥଯାତ୍ରା। ପ୍ରବଳ ବର୍ଷା, ବୁଡ଼ିଲା ଭଦ୍ରକ, ବାଲେଶ୍ୱର। କେନ୍ଦ୍ରାପଡ଼ାରେ ଅଫିସ ଭିତରେ ସୁଅ। ପାଣିପାଗ ବିଭାଗ କହିଲା, ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 3ଟି ଜିଲ୍ଲାକୁ ରେଡ୍ ଆଲର୍ଟ। ରୋଚକ ମୋଡ଼ ନେଉଛି କଟକ ଚୌଦ୍ୱାର ରାଜନୀତି। ନବୀନଙ୍କ ଗଦ୍ଦାର ମନ୍ତବ୍ୟର କଡ଼ା ଜବାବ ରଖିଲେ ପ୍ରଭାତ ବିଶ୍ୱାଳ। କହିଲେ, ଧୃତରାଷ୍ଟ୍ର ହୋଇ ଆଖି ବୁଜି ଦେଇଛନ୍ତି ନବୀନ। ସେଦିନ ବୁଝିଥିଲେ ଆଜି ଧ୍ୱଂସ ହୋଇନଥାନ୍ତା କୁରୁବଂଶ।